କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ବାସ୍, ଠିକ୍ ସମୟରେ ଠିକ୍ କାମ କରିବାର ଆବଶ୍ୟକତା ରହିଛି। ଅନେକ ସମୟରେ ଏମିତି ବି ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସୁସ୍ଥ ଥିବା ସତ୍ତ୍ୱେ କିଛି ମଣିଷ କାମ କରିବାକୁ ଇଚ୍ଛା କରୁନଥିବା ଦେଖାଯାଇଛି। ହେଲେ ସୋସିଆଲ ମିଡିଆରେ ଏବେ ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯାହାକୁ ନେଇ ବଢ଼ିଲାଣି ଚର୍ଚ୍ଚା। ଦେଖନ୍ତୁ ଏ ଭିଡିଓକୁ, କେମିତି ଜଣେ ଦିବ୍ୟାଙ୍ଗ ହେବା ପରେ ବି ଗୋଟିଏ ହାତରେ ଆଶାବାଡ଼ି ଧରି ଅନ୍ୟ ହାତରେ କାଠ ବାଉଁଶ ଲୋଡିଂ ହୋଇଥିବା ଗାଡ଼ି ଟାଣି ଟାଣି ରାସ୍ତାରେ ନେଉଛନ୍ତି। ଗାଡ଼ିଟିକୁ ଯିଏ ଦେଖିବ ସିଏ ଜାଣିପାରିବ କି ବେଶ୍ ଭାରି ହୋଇଥିବ ଗାଡ଼ିଟି। ହେଲେ ବି ନିଜସ୍ୱ ଇଚ୍ଛା ବଳରେ ସେ ବଳିଆନ ହୋଇ ଏଇ ଗାଡ଼ିକୁ ଟାଣି ଟାଣି ନେଉଛନ୍ତି। ଆଉ ଏହି ସମୟର ଭିଡିଓକୁ କେହି ଜଣେ ନିଜ ମୋବାଇଲରେ କଏଦ କରିବା ପରେ ସୋସିଆଲ ସାଇଟ୍ରେ ଅପଲୋଡ କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଦିବ୍ୟାଙ୍ଗ ଯୁବକ ନିଜେ ଯେତିକି ରୋଜଗାର କରୁଛନ୍ତି, ସେତିକିରେ ପୁରା ପରିବାରକୁ ଚଳାଇବା ସହିତ ନିଜେ ବି ଚଳୁଛନ୍ତି। ଆଉ ସିଏ ପୁଣି କାଳେ କହୁଛନ୍ତି, ମୋର ଗୋଡ଼ ନାହିଁ ସତ, ହେଲେ ହାତ ଅଛି, ତେଣୁ କାମ କରିବାକୁ ଡରିବି ବା କାହିଁକି? ସତରେ ଏମିତି ଯୁବକଙ୍କୁ ଶହେ ସଲାମ। ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଦେଖିଛନ୍ତି କି ସୁସ୍ଥ ସବଳ ଥିବା ପରେ ବି ଅନେକ ଲୋକ କାମ ନ କରି ଭିକ୍ଷାବୃତ୍ତିକୁ ଆପଣାଇଥାନ୍ତି। ହେଲେ ଇଏ ଜଣେ ଦିବ୍ୟାଙ୍ଗ ହେବା ପରେ ବି ଯେମିତି କାମ କରୁଛନ୍ତି, ତାକୁ ନେଇ ପୁରା ସୋସିଆଲ ମିଡିଆରେ ତାଙ୍କୁ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।